ଦିଅ, ଓହ୍ଲାଅ, ଏଥର ଓହ୍ଲାଅ। ପାପା ହଗିକି ଆସୁ। ହଁ, ଗୋ କରିକି ଆସୁ ପାପା। ହଁ, ଖାଲି ଏଇଟା କିଛି ପଡ଼ିନି, ଖାଲି ସାଧା ବିରିରେ ହେଇଛି। ଏଇଟା ଆମର ଏତିକ ହେଇଛି ତରକାରୀ ବଡ଼ି। ଆଉ ଏଇଟା ମୁଁ କଖାରୁ ବଡ଼ି ଛଡ଼ଉଛି। ଏତିକ ଯାଏଁ ଅଛି, ଏତିକ ଯାଏଁ ଅଛି, ଆଉ ସରିଲାଣି ଏତିକ। ଆଉ ସେ ପାଖରୁ ଭଜା ବଡ଼ି। ଆଉ ତ ମୁଁ ଏଠି ବସିକି ଛଡ଼ଉଛୁ। ତ ଦେଖନ୍ତୁ କେତିକ ହେଇଛି ଆମର ବଡ଼ି, କେତେ ମାକୁଡ଼।
ଗଛରେ ବସିକି କୁଣ୍ଡେଇକି ଗଛକୁ ଶୋଇବେ।
ଗଛରେ ରହିବେ ରାତି ସାରା। ରାତି ସାରା କୁଣ୍ଡେଇକି ଶୋଇବେ।
ଆଉ କିସ କରିବେ? ଢୋଳେଇବେ ବସିକି। ଆଉ ଗଛ କୋରଡ଼ କିଏ କେଇଠି ଗଳିକି ଶୋଇବେ ତାର ଠିକ୍ ନାହିଁ।
ଏଇଠି ଶୋଇପଡ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel the Moma Lifestyle. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଲେଟ୍ କରିବେନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବ। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ସାର୍ ଆମର ଏଇଠି ବସିଛନ୍ତି, ମୋର ମୋବାଇଲ ଧରି ଦେଇଥିଲେ। ଆଉ ଗେଲିମା ଆମର ଏଠି ନା, ଗେଲିମା, ଗେଲିମା ଆମର ଏଠି ବୁଲୁଛୁ। ଆଉ ସାର୍ ଆମର ଏଠି ତାଙ୍କର କ'ଣ କାମ କରୁଛନ୍ତି, ଅଫିସ୍ ଯିବେ। ଆଉ ତାଙ୍କର କାମ କ'ଣ ଅଛି ସାରି ଦେଇକି ଯିବେ। ଆଉ ଗେଲିମା ତାର, ଏଇ ମୁତି ଦେଇଛୁ କି? ମୁତିନୁ ନା? ଆଉ ମୋର ଏଠି ମୁଁ ଏବେ ମୋର କାମ ସାରିକି ଆସିଗଲି ଖାଇବା ପାଇଁ। ମୁଗ ବୁଟ, ଆଜି ମୁଗ ଗୁଡ଼ା ସବୁ ଗଜା ହେଇଛି, ଦେଖନ୍ତୁ ଗଜା ହେଇଛି। ଆସିଗଲି ଖାଇତେ। ଆଉ ଗୁଡ଼ ଚିନି। ତ ସକାଳ ଖାଇବା ଆମର ମୁଗ ବୁଟ ଗୁଡ଼ ଚିନି, ମାନେ ଡେଲି ଆମେ ସକାଳୁ ମୁଗ ବୁଟ ଗୁଡ଼ ଚିନି ଖାଇ। ଆଉ ସାର୍ ଆମର ଖାଇକି ତାଙ୍କର ପୂଜା ବି ଖାଇସାରିଲେଣି। ମୁଁ ଗାଧେଇ ଗୁଧାଇ ଠାକୁର ପୂଜା କରିକି ଏବେ ଆସିଲି। ଆଉ ବଡ଼ି ଗୁଡ଼ା ଯେଉଁ ଥିଲା ଏଠି ସବୁ ତାକୁ ଛାତ ଉପରେ ନେଇକି ଶୁଖେଇ ଦେଇ ଆସିଲି। କିସ ଦେମି ନାନୀ? ଆଉ କିସ ମାଗୁଛୁ ସେ? ସାର୍ ଆମର ବାହାରିଲେଣି, ଯିବେ ତାଙ୍କର ଅଫିସ୍। ଆଉ ଗେଲିମା ତ ଆମର ଛାଡ଼ୁନି, କାନ୍ଦୁଛୁ। ତାକୁ ମୁଁ ଏ ତା ଗୋଡ଼ରେ କ'ଣ ଲାଗିଛି ଛୁଆ? ଦେଖି ଗୋଡ଼ ସାରେ, ଗୋଡ଼ କ'ଣ ନାଲିଆ ନାଲିଆ ହେଇଛି ଏଠି? କିସ ହେଇଛି ଲୋ? ଛିଣ୍ଡିଛି? ତୁ ଯିବୁ ନା ବାପା ସାଙ୍ଗରେ? ଚାଲ। କାନ୍ଦୁଛି, ଛାଡ଼ୁନି। ତାକୁ ଗେଟ୍ ପର୍ଯ୍ୟନ୍ତ ନେବା, ତାପରେ କାଲି ରଙ୍ଗ ତା ବାପା ହଗିତେ ଯିବ, ସେ ପଳେଇବ। କାଲି ମୁଁ କହୁଛି ଛୁଆ ନା ପାପା ଯାଇଛନ୍ତି ଡ୍ୟୁଟି ହେଲା, ମାନେ ମୁଁ ଛିଣ୍ଡି ଯାଇଛି ନା? ଓହୋ, ଏଇଟା ଥରେ ଛିଡ଼ିଥିଲା ଯେ ମୁଁ ତାକୁ କୁଣ୍ଡେଇ ଦେଇଛି, ଏ ରକ୍ତ ବାହାରିଛି। ଦେଇକି ଖାଉଥିଲା ନା, ମୁଁ ଦେଇକି କହିଲି ଆଉ ତା ବାପା ଯାଇଛନ୍ତି ଡ୍ୟୁଟି, ଆସିଲେ ଆମେ ଖାଇବା। କହୁଛୁ ହଗିତେ ଯାଇଛି, ସେ ହଗିତେ ଯାଇଛି। ମୁଁ ତାକୁ ଗେଟ୍ ପାଖରୁ ନେଇ ଆସିବି, ନହେଲେ ସେ ହଇରାଣ କରିବ। ଏମିତି ଡେଲି ଗଲାବେଳେ ସେ ହଇରାଣ କରୁଛି, ପାପା ଗଲା, ପାପା ଗଲା କହି କାନ୍ଦୁଛି। ଗେଟ୍ ପାଖରୁ ନେଇ ଆସିବି ଆଉ। ଦିଅ, ଓହ୍ଲାଅ, ଏଥର ଓହ୍ଲାଅ। ପାପା ହଗିକି ଆସୁ। ହଁ, ଗୋ କରିକି ଆସୁ ପାପା। ହଁ, ନିଅ ତୁମ।
ନେ।
ଥାଉ, ପୁଣି ଖାତା କାଢ଼ି। ମୋର ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ଷ୍ଟାର୍ଟ ବୋଲି ମୋର କହିତେ ଗଲେ ରୋଷେଇ ସରିଲାଣି। ଏଠି ଡାଲି ବସେଇଛି। ଏଠି ବସେଇଛି ଡାଲି। ଡାଲି ବସେଇଛି। ଆଉ ଏଠି ଫୁଲକୋବି ମୁଁ ସିଝେଇକି ଟିକେ ରଖିଦେଇଛି। ଏଠି ସିଝେଇକି ରଖିଦେଇଛି ଟିକେ, ମାନେ ପୁରା ସିଝି ନାହିଁ, ଦେଖନ୍ତୁ, ଜଷ୍ଟ ଟିକେ ସିଝେଇକି ରଖିଦେଇଛି। ତାପରେ ତାକୁ ଟିକେ ତେଲରେ ଭାଜିଦେବି। ଆଉ ଏଠି ମୋର କାଟି କୁଟାକି ରଖିଦେଇଛି ପିଆଜ ଆଉ ଟମାଟୋ। କିସ ସଇଲା ବା ସରିଗଲା? ଆହୁରି ମାଗୁଛୁ, କହୁଛୁ ମଲ ମଲ। ନା ନା, ପଳାଠୁ। ଆଉ ଏଠି ମୋର କାଟି କୁଟାକି ଚୋପା ଫୋପା ରଖିଛି। ଆଉ ଏବେ ଅଦା ରସୁଣ ଛେଞ୍ଚିବି ଟିକେ, ତାପରେ କୋବିଟା ରାନ୍ଧିବି। ଆଜି ଆମର ହେବ କୋବି ଆଳୁ ରସା ଆଉ ଡାଲି ନା ଛୁଆ। ଡାଲିଟା ତ ଆମର କମ୍ପଲସରି ହେବ, କାହିଁକିନା ଗେଲିମା ଆମର ଖାଇବ। ଆଉ ସାର୍ ତ ଆମର ପଳେଇଛନ୍ତି ଡ୍ୟୁଟି। ନା ଉପରେ କିସ ଦେଖିମି, କିସ ଅଛି କି? ଛୁଆ, ପାପା କିଆଡ଼େ ଯାଇଛନ୍ତି ଲୋ? କିଆଡ଼େ କିଆଡ଼େ ଯାଇଛନ୍ତି ପାପା? ହଗିତେ।
ଆମ ଗେଲିମା ଛାଡ଼ୁନି ବୋଲି ସାର୍ ଆମର ତାକୁ ହଗିକି ଆସେ କହିକି ଯାଇ ମାନେ ଗେଟ୍ ପର୍ଯ୍ୟନ୍ତ ନେଇଯିବ, ସେଇଠୁ ଓହ୍ଲେଇ ଦେବେ, କହିବ ମୁଁ ହଗିକି ଆସେ, ମୋତେ ହଗ ଲାଗିଲାଣି। ତାପରେ ସେ କହିବ ହଉ, ତାପରେ ଯିବେ ସାର୍ ଆମର। ନା ଗେଲିମା, କିଆଡ଼େ ଯାଇଛନ୍ତି ବାପା? କିଆଡ଼େ ଯାଇଛନ୍ତି? ବୁଲୁ ଏବେ କହୁଛି ବୁଲୁ। ବାପା କିଆଡ଼େ ଯାଇଛନ୍ତି? ହଁ, ଖ, କିଆଡ଼େ ଯାଇଛନ୍ତି? ହଁ, କିଆଡ଼େ ଯାଇଛନ୍ତି? ହଁ, ହଗିଦେ। ହଁ, ବଡ଼ ଜୋର କହ, ବଡ଼ ଜୋର କହୁନୁ। ହଁ, ମାଲ ସରିଗଲା, ସାରିଦେଲା, ନାହିଁ ପାଣି ଆଉ ନା, ଆଉ ପାଣି ନାହିଁ, ସେତିକି ପି। ଗେଲିମାକୁ ଏବେ ମୁଁ ଖୋଉଛି ଆଉ ସବୁ ରୋଷେଇ ସାରି ସାରିଲେଣି, ତ ଏବେ ଗେଲିମାକୁ ଖୋଇ ଦେଉଛି। ଏଇନା ତାକୁ ଭୋକ ଲାଗିବନି, ହେଇଗଲାଣି 1:30। ତ ସାର୍ ତ ଆମର ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ ଆସିଲେ ଆମେ ଖାଇବା। ଆଉ ଗେଲିମାକୁ ଏବେ ଖୋଇ ଦେଉଛି, ଖୋଇ ଖୁଆଇ ଦେଇକି ଶୋଇପଡ଼ିବି, ମାନେ ତାକୁ ଶୋଇଦେବି। ସାର୍ ଯଦି ନ ଆସିତେ ମୁଁ ବି ଟିକେ ଶୋଇପଡ଼ିବି। କାଲି ଏମିତି ଶୋଇପାରିଲିନି, ଆକୁ ଶୋଇଦେଲି, ତାପରେ କିଛି ସମୟ ପରେ ସାର୍ ଆସିଲେ, ତାପରେ ତାଙ୍କୁ ଖାଇତେ ଦେଇକି ସବୁ କାମ ସାରି ସାରିଲା ବେଳକୁ ଏ ଉଠି ପଡ଼ିଲା। ତ ତାକୁ ଡାଲି ଭାତ ଖୋଉଛି। ସେ ତ କୋବି ଖାଇବୁ? ଫୁଲକୋବି କରିଥିଲି ଯେ ତାକୁ ଦେଇନାହିଁ, ସେ ଖାଇବ ନ ଖାଇବ, ଖାଇବ ଯେ ଆଣି ନାହିଁ, ଡାଲି ଆଣିଛି। ଖାଇବୁ ଫୁଲକୋବି? ଖାଇବୁ ନା? ହଉ, ତୁ ଭାତ ଖାଇସା, ତାପରେ ଫୁଲକୋବି ଖାଇବୁ, ହେଲା? ଜଲ୍ଦି ଖାଇଦେ, ଖାଇଦେଇ ଶୋଇପଡ଼ିବୁ। ପୁଣି ଆହୁରି ଛାତକୁ ଯିବି, ଟିକେ ବଡ଼ି ଶୁଖେଇଛି ଦେଖିବା ପାଇଁ। ମାଙ୍କଡ଼କୁ ଜଗିତେ ହେଉଛି, ମାଙ୍କଡ଼ ଗୁଡ଼ା ଆସିକି ଟାଣି ଟୁଣିକି ନେଇଯାଉଛନ୍ତି। କାଲି ତ ଆସିନଥିଲେ, ଆଜି ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖାଯାଉ କ'ଣ ହେଉଛି। ସାର୍ ଆମର ଆସିଗଲେଣି, ତ ଆମେ ଏବେ ଖାଇବୁ। ଗେଲିମା ଆମର ଶୋଇପଡ଼ିଛି ଏଇଠି, ସେ ଏବେ ସାଙ୍ଗେ ସାଙ୍ଗେ ଶୋଇଲା, ସାର୍ ଆମର ଆସିଲେ। କେତେ କଷ୍ଟରେ ଶୋଇଛି ମୁଁ ତାକୁ। ଆଉ ସାର୍ ଆମର ଏଠି ଖାଉଛନ୍ତି, ମୁଁ ବି ଖାଇବି। ଆଉ ଅଛି କେତେ? ତ ଆଜି ଆମର ଭାତ ଆଉ ଡାଲି, ଫୁଲକୋବି ଆଳୁ ରସା ଆଉ ମିକ୍ସଚର୍। ବଡ଼ି ଗୁଡ଼ାକ ଭଲ ହେଇନି, ତାଙ୍କ କଥା ହେଉଥିଲେ ଆଜି ଆମ ବଡ଼ି ଗୁଡ଼ାକ।
ଖରାପ ହେଲାନି, ଶୁଖିଗଲେ ହେଇଯିବ, ଲୋକ ନାହିଁ।
ମାନେ ଆମର ଯୋଉ ମାନେ ନଗଦ ବାଟିଥିଲେ ବୋଲି। ମୁଁ ଏବେ ବଡ଼ି ବସିକି ଛଡ଼ଉଛି ଶୋଇ ଉଠିକି, ଆଉ ସେ ଭାଙ୍ଗି ଯିବ ଦିଅନି ସେଇଟା ସାର୍। ଏଇଟା ଆମର ତରକାରୀର ମାନେ ଖାଲି ଏଇଟା କିଛି ପଡ଼ିନି, ଖାଲି ସାଧା ବିରିରେ ହେଇଛି। ଏଇଟା ଆମର ଏତିକ ହେଇଛି ତରକାରୀ ବଡ଼ି। ଆଉ ଏଇଟା ମୁଁ କଖାରୁ ବଡ଼ି ଛଡ଼ଉଛି, ଏତିକ ଯାଏଁ ଅଛି, ଆଉ ସରିଲାଣି ଏତିକ, ଆଉ ସେ ପାଖରେ ଭଜା ବଡ଼ି। ଆଉ ତ ମୁଁ ଏଠି ବସିକି ଛଡ଼ଉଛୁ। ତ ଦେଖନ୍ତୁ କେତିକ ହେଇଛି ଆମର ବଡ଼ି, ବସିକି ଛଡ଼ଉଛି। ଆଉ ତାପରେ ଆଉ କିଲେ
ଉତରୁ ଉତରୁ।
ମୋର ଏତିକ ବଡ଼ି ହେଲା ସବୁ, ମାନେ କାଢ଼ି କୁଡ଼ା ସାରିଲା ପରେ ଏତିକ ବଡ଼ି ହେଇଛି, ତିନିଟା ଅଲଗା ଅଲଗା ହେଇଛି। ଆଉ ବାକି ଏଇଟା ଆଉ କିଲେ କରିବି, ଏଇଟା କମ୍ ହେଇଗଲା। ଆଉ ଦେଖିବା ଘରକୁ ଗଲାବେଳେ ଦେଖିବା, ଏତିକ ଏତିକ ଦୁଇଟା ନେଇଯିବି। ଆଉ ଟେଷ୍ଟ କରନ୍ତି ଏଥର, ମାନେ ଏ ବର୍ଷଟା ଟେଷ୍ଟ କରନ୍ତି, ଆର ବର୍ଷକୁ ମାନେ ବେଶିକା ଟିକେ କରିକି ନେବି, କାହିଁକିନା ହଠାତ୍ କିନା ଆସିକି କରିଲି ନା, ସେଥିପାଇଁ ଆଉ ବେଶୀ କରିପାରିଲିନି। ଆଉ ଆର ବର୍ଷକୁ ବହୁତ କରିବି, ତଥାପି 4-5 କିଲୋ ପାଖାପାଖି କରିବି। ବହୁତ ବଢ଼ିଆ ହେଇଛି ବଡ଼ି, ଖାଲି ବିରିରେ। ଆଉ ସାର୍ ଗେଲି ଆମର ଏଇଠି। ହଉ ଯା, କହିଲା ସ୍କୁଲ ପାଠ ଯାଉଛୁ କହିକି ଚାଲିଛି। ସ୍କୁଲ ପାଠ ଯାଉଛୁ ନା? ହଉ ଯା, ପଢ଼ିକି ଆଇବୁ।
ଏଟା କାଇଁ ଚାଲିଛି? ଏଟା ଗୋଡ଼ ବଥା କରୁଛି।
ଛୁଆ, ପଢ଼ିକି ଆଇବୁ। ଛୁଆ, ସ୍କୁଲ ପାଠ ପଢ଼ିକି ଆଇବୁ। ହଉ ଯା।
ଏଇ, ସେ ବଣରେ କାଇଁ ଗଲୁ? ପଳେଆ।
ସାଙ୍ଗମାନେ ଦେଖନ୍ତୁ, ଆମର କେତେ ମାଙ୍କଡ଼ ଆସିଛନ୍ତି ଆଜି, କେତେ ମାଙ୍କଡ଼ ଆଇଛନ୍ତି, ସବୁ ଛୁଆ ପୁଆ ଘିନି ଧାଇଁଛନ୍ତି। ଏଇ ଏଇଠି ଗୋଟେ ଅଛି, ଖାସ୍ ଖେଳୁଛି ଆସିକି ଆମ ସାଙ୍ଗରେ। ଗେଲିମା ଆଉ ସାର୍ ଆମର ଏଇଠି ଦେଖୁଛନ୍ତି ମାଙ୍କଡ଼। ଏଇ କେରେ କରୁଛୁ ଏ? ଏଇ ହଁ, ପୁରା ପଲଟନ ହେଇଛନ୍ତି। ଆଉ ଯାହା ମୁଁ ବଡି ଗୁଡ଼ା ସବୁ ଟେକି ଆଣିଛି, ମାନେ ରଖିନଥାନ୍ତି। କେଟା ମାଙ୍କଡ଼ ଲୋ? ହେଇ ପୁରା ଟିକିଲି ଟିକିଲି ସବୁ ଆଇଛନ୍ତି। ହେଇ ଆଇଲା ଆଇଲା ଖେଳତେ।
ପଲଟନ ପଳେଇଲେଣି, ସେ ପଳେଇବ।
ହେଇ ଆ ଖେଳିବା। ଏଇଟା ଖେଳୁଥିଲା ଆମ ସାଙ୍ଗରେ, ପଳେଇଲା।
ପଳେଇବ, ତମ ପଲଟନ ଗଲେଣି ନା। ସେଟା ଛୁଆ ଥିଲା ସବୁ ବଢିଆ।
ହଁ, ସେଇଟା ଆମ ଛୁଆ ଯେତେବେଳେ ଟିକେଲଟା ଥିଲା, ସବୁବେଳେ ଆସିବ ଆମ ଛୁଆ କତିକି। ଆଇବ, ଏ ରକମ ଆସିବ, ଏଇଠି ବୁଲେଇବ ଦେଇ ପୁଣି ପଳେଇବନି ନା। ସେଇଟା ବୋଧେ ତାକୁ ଯାଇ କୁଣ୍ଡଉଛୁ। ଆୟା, ଇଏ କହୁଛୁ ଏଇ।
ତ ଘରକୁ ପଳ, ସଞ୍ଜ ବାଜିଲାଣି।
ତ ଘରକୁ ଯାଅ କହିଦେ, ଶୋଇପଡ଼ିବ।
ଯିବେ ସେଇ ସାଗର ଆଡ଼ିର ସେ ଗଛରେ ବସିକି ରହିବେ।
କେତେ ମାଙ୍କଡ଼ ରହିବେ ରାତି ସାରା।
ଗଛରେ ବସିକି କୁଣ୍ଡେଇକି ଗଛକୁ ଶୋଇବେ।
ରାତି ସାରା କୁଣ୍ଡେଇକି ଶୋଇବେ।
ଆଉ କିସ କରିବେ? ଢୋଳେଇବେ ବସିକି ଆଉ ଗଛ କୋରଡ଼ର କିଏ କିଏ ଏଠି ଗଳିକି ଶୋଇବ ତାର ଠିକ୍ ନାହିଁ।
ଏଇଠି ଏରକମ ଶୋଇପଡୁ, ଲମ୍ବା ଲମ୍ବା ଆମେ ଯେରକ ଶୋଉଛେ।
ତଳେ ସେ ଗଛ।
ସନ୍ଧ୍ୟା ହେଇ ଆସିଲାଣି ଆମର ସେପଟେ ସଞ୍ଜ ଦିଆ ହେଲାଣି, ଆମର ଏପଟେ ମାନେ ସନ୍ଧ୍ୟା ହେଇନାହିଁ, ଟିକେ ଟିକେ ଅନ୍ଧାର ହେନି, ଯାଇକି ସଞ୍ଜ ଦିଆହବ। ଆମର ଆଜି ରାତିର ଖାଇବା ହେଇଛି ରୁଟି, ଏଟା ହେଉଛି ଅଣ୍ଡା ଆଳୁ ଭୁଜିଆ ଆଉ ଫୁଲକୋବି ଆଳୁ ରସା ରଖିଦେଇଥିଲି। ଆଉ ଗେଲି ମା, ଏଟା କିସ ଲୋ? ଏଇଟା କୋବି କହନି।
କେଟା ଖାଇବ? କେଟା ଖାଇବ? ଆଳୁଟା, ଆଳୁ ଖା ନେ।
ମୁଁ ଏଇଠି ଆଉ ନା ଗଲି ମା। ହୁଁ, ଏଇଟା ବାପା। କାଲି ପାଇଁ ମୁଁ ପଖାଳ କରିଦେଇଛି ଆଜି ଆମର। କାଲି ପାଇଁ ମୁଁ ପଖାଳ କରିଛି। ହଁ, ଗୁଗୁଲାକୁ ଦେଖିବି ନା? ହଉ, ଗୁଗୁଲା ତା ନା ଗୁଗୁଲା। ସେ କିଏ ଖାଉଛି ଲୋ? କହିବ ଗୁଗୁଲା ଖାଉଛୁ। ସେଇଟା ଖାଇବ।
ସେଇଟା।
ଏଇଟା କିସ? ଏଇଟା କିସ? ହୁଁ, ହାତ ମାରନା।
ଅଙ୍ଗା ଖାଇବୁ? ଅଙ୍ଗା। ହୁଁ।
ତ କାଲି ସାର୍ ଆମର ଯିବେ ମିଟିଂ, ତ ସେଥିପାଇଁ ମୁଁ କରିଦେଇଛି ପଖାଳ, କାହିଁକିନା ଛୁଆ ବହୁତ ହଇରାଣ କରୁଛି, ରୋଷେଇ କରିତେ ଦେଉନି। କାଲି ମୁଁ ବାଇଗଣ ଭାଜିବି ଆଉ ବିଲାତି ପୋଡ଼ିକି ଚଟଣି କରି ପଖାଳ ଖାଇବି। ଆଉ ହଁ, ବାଗି ଦିଅ କବିକି କହୁଛି ବାଗି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଇବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଇ ବାଇ, ଜୟ ଜଗନ୍ନାଥ।